ମୁଁ ଜଣେ ମେକାନିକାଲ ଥିଲି, ତାପରେ ମୁଁ ଏବେ ଅଟୋ ଚଲାଉଛି। ଆଉ ପରିବେଶ ବି ଭଲ ନାହିଁ, ବହୁ ଗରିବ। ଆଉ ଆଜିକାଲି ଯେମିତି ଯୁଗ ପରିସ୍ଥିତି ନେଇକରି ଚଳିବା ପାଇଁ ଯେତିକି ପଇସା କମାଉଛୁ, ସେତିକି ପଇସା ଭିତରେ ବି ମ୍ୟାନେଜମେଣ୍ଟ କିଛି ହେଇପାରୁନାହିଁ ପରିବାର। ଆଉ କ'ଣ କରିବୁ? ଆଜିକାଲି ତ ଯେମିତି ସବୁ ନେତା ମନ୍ତ୍ରୀ ଏଣେତେଣେ ଭଲ ମନ୍ଦ ସବୁ ବାହାରିଲେଣି, ଆଉ ଆମକୁ ଆଉ ଚଳିଲା ଭଳି ଏଭଳି ପରିବେଶରେ ଆଉ ଭଲ ଲାଗୁନି। କେତେ ଆଉ ବୁଢ଼ା ଦିନକୁ ଖଟିବୁ, ଜାଣିଲ? ଆଉ ଏମିତି ହେଇକିରି ଚାଲିଛି, ସେ ସଂସାର ଚାଲିଛି। ଆଉ ଜିନିଷପତ୍ର ତ ରେଟ୍ ରୁଟା ସବୁ ତ ମାନେ ବଢ଼ି ଚାଲିଛି। ଆମେ ଯେତିକି କମାଉଛୁ ପଇସା, ସେତିକି ପଇସା ଭିତରେ ଆମେ ଚଳିବା ବହୁତ ଅସମ୍ଭବ। ଆଉ ପରିବାର ବି ଠିକ୍ରେ ମେଣ୍ଟେନ୍ କରିପାରୁନୁ। ଏମିତି ଦୁଃଖ ସୁଖରେ ଚାଲିଛି ଆଉ ସଂସାର। ଆଉ କ'ଣ କରିବୁ? ଆଉ କ'ଣ ଆଶା ରଖୁଛୁ, ଭଲ ହେଇପାରେ ବୋଲି ଆଗକୁ ବୋଲି ଆଶାରେ। ହଁ, ଆଗକୁ ଭଲ ହେବ ବୋଲି ଆଶା ରଖୁଛୁ। ଦେଖିବା କ'ଣ ହେଉଛି। ଆମର ନୂଆ ସରକାର ଆଇଛନ୍ତି, କ'ଣ କରୁଛନ୍ତି ଆମେ ଟିକେ ଦେଖିବା। ହଁ, ବୁଝିବେ ବୋଲି ମାନେ ଆଶା ଅଛି, କାହିଁକିନା ଆମେ ଜାଣିପାରୁଛୁ ମାନେ କିଛି ଆମ ପାଇଁ କରିପାରନ୍ତି, ସେଇ ହିସାବରେ ଆମେ କହୁଛୁ, ଜାଣିଲ? ଆଉ କିନ୍ତୁ ଭଲ ଆମେ ତ ଭଲରେ ନାହୁଁ। ପରିବେଶ ଯଦି ଭଲରେ ଥାଆନ୍ତା ତାହେଲେ ହଁ, ମାନେ ଗୋଟେ ଖୁସି ବାସିରେ ଯାହା କରନ୍ତୁ। ଆଉ ପଇସା ପତ୍ର ତ ସଦା ପାଇଁ ଅଭାବ ପରିସ୍ଥିତି।
ଆମେ ଚାହୁଁଛୁ, ଆମେ ଆଜ୍ଞା ଏଠି ଅଟୋ ଚଲାଉଛୁ। ଆଉ ଆମେ ତ ଓଲା, ଉବର ଇଏ ସମସ୍ତେ ଆଜ୍ଞା, ମୋ ବସ୍ ସମସ୍ତେ ଆଜ୍ଞା ଖାଇଲେ। ଆମେ ତ ଆଜ୍ଞା ଦୁଇ ପଇସା ରୋଜଗାର କରିପାରୁନୁ। ଆଉ ଆଜ୍ଞା ଆମ ପେଟକୁ ଆଜ୍ଞା କମେଇକି ଆମେ ପିଲା ନିଜ ପିଲା ଛୁଆକୁ ଦେଇକି ଭୁବନେଶ୍ୱରରେ ଘର ଭଡ଼ା ନେଇକି ଆଜ୍ଞା ଘର ବି ମାନେ ପଇସା ଦେଲାବେଳକୁ ଆମ ପିଲାଙ୍କୁ ଖାଇବାକୁ ବି ଦେଇପାରୁନୁ। ଆଉ ସେଇ ହିସାବରେ ଆଜ୍ଞା ଆମେ ଯାହା ଦୁଃଖେ ସୁଖେ ହେଇକି ପିଲାମାନଙ୍କୁ ବଞ୍ଚେଇକି ରଖିଛୁ ଆଉ ଭଲ ମନ୍ଦରେ ଆଜ୍ଞା ବଞ୍ଚୁଛୁ। ଆପଣ ଯଦି ଆପଣଙ୍କ ଅନୁଗ୍ରହ ହୁଏ, ଆମେ କେମିତି ଭଲରେ ରହିବୁ, ଆପଣମାନେ ଟିକେ ଆମକୁ ଭଲରେ ଦେଖିବେ, ସେଇଟା ହେଉଛି ଆପଣଙ୍କ ପାଖେ ଅନୁରୋଧ।